ଅର୍ପଣ କରୁଛନ୍ତି କବିଙ୍କର ଫଟୋଚିତ୍ରରେ। ବର୍ତ୍ତମାନ ଆଜିର ସଭାପତି ଭାବରେ ପ୍ରାଧ୍ୟାପକ ବିରୂପାକ୍ଷ ରାୟ ଆସନ ଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଡକ୍ଟର ଭାଗ୍ୟଧର ସାହୁ, ସମ୍ମାନିତ ଅତିଥି ଡକ୍ଟର ଏକାଦଶୀ ପ୍ରଧାନ, ଏମାନେ ସବୁ ମଞ୍ଚାସୀନ ହେଇ ସାରିଲେଣି। ତାଙ୍କ ସଂକ୍ଷିପ୍ତ ଭାଷଣ ତଥା କାର୍ଯ୍ୟକ୍ରମକୁ ଉଦ୍ଘାଟନୀ ଭାଷଣ ଦେଇ ସାରିଲା ପରେ ଆମର କବିତା ପାଠୋତ୍ସବ ଆରମ୍ଭ ହେବ। ମୁଁ ବର୍ତ୍ତମାନ ସଭାପତିଙ୍କୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ପରିଚାଳନା କରନ୍ତୁ। ସମୟ ଅତିକ୍ରାନ୍ତ, ତେଣୁ ଆମର ଯେଉଁ ସାଧାରଣ ସଭା ତା 5:30ରେ ହେବା ପାଇଁ ସ୍ଥିରୀକୃତ ହେଇଛି। ତେଣୁ ଏହି ସମୟ ଭିତରେ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଗୁଣନିଧି ତ୍ରିପାଠୀ ମହୋଦୟ, ସିଏ ତ କବିଙ୍କର ଫଟୋଚିତ୍ରରେ ଧୂପଦୀପ ଦେଇକରି ଉଦ୍ଘାଟନ କରିବା କାର୍ଯ୍ୟ କରିବା ପାଇଁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆମ ସଂସଦ ସଭାପତି ତଥା ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କରି ଫଟୋଚିତ୍ରରେ ଧୂପଦୀପ ଦେଇ କାର୍ଯ୍ୟକ୍ରମକୁ ଆଗୁଆ ଦେବା ପାଇଁ। ଯଦିଓ ଆମର ତାହା ବିଳମ୍ବ ଟିକେ ହେଇଯାଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଟିକେ ଦୂରରେ ନ ବସି ଟିକେ ବର୍ତ୍ତମାନ ପାଇଁ ପାଖକୁ ନିକଟ ପଳେଇ ଆସନ୍ତୁ। ହେଲେ ଆମେ ସମସ୍ତେ ଟିକେ ଗୋଟେ ଗ୍ୟାଦରିଂ ହେବା ଭଳିଆ ଜଣାପଡ଼ିବ। ତାପରେ।
ବୈଜ୍ଞାନିକ, ଯନ୍ତ୍ରୀ, କଳାକାର ତଥା ବହୁତ ଭଲ ଭଲ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମାଟି ମାହାଙ୍ଗା। ଶିକ୍ଷା ଦୀକ୍ଷା, ଗୁଣୀ ଜ୍ଞାନୀ ମେଧାବୀ ଛାତ୍ରଛାତ୍ରୀଙ୍କ ମାଟି ଆଦର୍ଶ ମାହାଙ୍ଗା।
ଗୋଟିଏ ଭଉଣୀ ଏ ଜଗତ ଯାର ଘର, କାଳିଆ ବଳିଆ ସୁଭଦ୍ରା ବୋଲି ନା ତିନି ଜଣଙ୍କର ଘେନ ମୋର ନମସ୍କାର।
ତଥାପି ମୋ ନେତ୍ର ମାଗୁଥିଲା ଦେଖିବାକୁ ଅପୂର୍ବ ତା ମୁଖଶ୍ରୀ, ତା ନେତ୍ର ବଙ୍କିମ ଚାହାଣୀ। ପାଟି ମୋ ଖଲ ଖଲ, ପାଟି ମୋ ଗଲ ଗଲ ଆଳାପ ନିମନ୍ତେ, କାନ ମୋ ସଲ ସଲ ଶୁଣିବାକୁ କଥା ତାର। ବାଟ ଉଗାଳିଲା ସାମାଜିକ ପ୍ରତିବନ୍ଧକ, ତୁମେ କିଏ? ତଥାପି ମୋ ନେତ୍ର ମାଗୁଥିଲା ଦେଖିବାକୁ ଅପୂର୍ବ ତା ମୁଖଶ୍ରୀ, ତା ନେତ୍ର ବଙ୍କିମ ଚାହାଣୀ। ପାଟି ମୋ ଖଲ ଖଲ, ପାଟି ମୋ ଗଲ ଗଲ ଆଳାପ ନିମନ୍ତେ, କାନ ମୋ ସଲ ସଲ ଶୁଣିବାକୁ କଥା ତାର। ବାଟ ଉଗାଳିଲା ସାମାଜିକ ପ୍ରତିବନ୍ଧକ, ତୁମେ କିଏ?
ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ ତଥା ଉପସ୍ଥିତ ସମସ୍ତ କବି, କବୟିତ୍ରୀ, ଶ୍ରୋତା ବନ୍ଧୁ, ଆଜିର ଏ କବିତା ପାଠୋତ୍ସବ ଦ୍ୱିତୀୟ ସାହିତ୍ୟ ଭଞ୍ଜ। ତେବେ ଭଞ୍ଜ କବି, ଭଞ୍ଜନଗର ବା ଗଞ୍ଜାମର ଭଞ୍ଜ କବି, ସିଏ ତ ତାଙ୍କ କଥା କହିଲେ ନ ସରେ। ତେବେ ତାଙ୍କ ଭଳିଆ ଆଉ ଜଣେ କବି ବାହାରିକି ଯେ ଏ ମାଟିକି ଏତେ ପୁଣ୍ୟ କରିଦେଇଛନ୍ତି, ଆଉ ସେଥିପାଇଁ ତାଙ୍କର ଏ ଜନ୍ମତିଥିରେ ମୋ ଭଳିଆ ଜଣେ ସାଧାରଣ କବିକି ସୁଯୋଗ ମିଳିଛି ଗୋଟେ କବିତା ପାଠୋତ୍ସବରେ ଭାଗ ନେବା ପାଇଁ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ। ତେବେ ମୋ କବିତାର ଶୀର୍ଷକ ଆଜି ବି। ଆଜି, କାଲି, ଗତକାଲି ଏମିତି ସବୁ ଲାଗିଛି ତା।
ଅର୍ପଣ କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଉତ୍ସବର ସଭାପତି ଶ୍ରୀମତୀ ପ୍ରଧାନ ମହୋଦୟା, ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ବିଭିନ୍ନ ଅଞ୍ଚଳରୁ ଏଠାରେ ଉପସ୍ଥିତ ଥିବା ସାରସ୍ୱତ ସାଧକ, କବି, ଅଧ୍ୟାପକ, ଶିକ୍ଷକ, ବୁଦ୍ଧିଜୀବୀ, SHG ଗ୍ରୁପର ମା ମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆଜିର ଏହି ଉତ୍ସବରେ ସମ୍ବର୍ଦ୍ଧିତ ହେବା ପାଇଁ ଉପସ୍ଥିତ ଥିବା ବନ୍ଧୁଗଣ, ଗଣମାଧ୍ୟମର ପ୍ରତିନିଧି ଏବଂ ଦ୍ବିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମସ୍ତ କର୍ମକର୍ତ୍ତା, ଏହି ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତେ ସମେତ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଞ୍ଚଳର ଜନସାଧାରଣ, ସମସ୍ତଙ୍କୁ ଆଜିର ଏହି ଅବସରରେ ମୁଁ କୃତଜ୍ଞତା ଜଣାଉଛି, ସ୍ୱାଗତ କରୁଛି ଏବଂ ଏହି ଅବସରରେ ଆଜିର ମଞ୍ଚାସୀନ ଅତିଥିମାନଙ୍କର ସାମାନ୍ୟ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବାକୁ ଯାଉଛି। ବନ୍ଧୁଗଣ, ଆଜି ଯାହାକୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଛେ, ଆପଣମାନେ ସମସ୍ତେ ତାଙ୍କର ପରିଚୟ ଜାଣନ୍ତି। ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଯିଏ ଦୀର୍ଘଦିନ ଧରି ଆମ ମାହାଙ୍ଗା ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମାହାଙ୍ଗାର ସମସ୍ତ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ବିକାଶ କ୍ଷେତ୍ରରେ ନିଜକୁ ତଲ୍ଲୀନ କରିଛନ୍ତି। ଶ୍ରୀଯୁକ୍ତ ଜେନା ମହୋଦୟଙ୍କର ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ସେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ଯୋଉ ପଞ୍ଚାୟତରାଜ ଆଇନ, ଗୃହ, ନଗର ଉନ୍ନୟନ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଅଛନ୍ତି, ସେଇ ବିଭାଗର କାର୍ଯ୍ୟଧାରା ସାରା ଓଡ଼ିଶାରେ କିଭଳି ଭାବରେ ବହୁ ମାତ୍ରାରେ ପ୍ରତିଫଳିତ ହେଇଛି ତାହା ସମସ୍ତେ ଆପଣମାନେ ଅନୁଭବ କରିଛନ୍ତି। ବିଶେଷ ଭାବରେ ଜାଣିଛନ୍ତି, ଯେତେବେଳେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ଯୋଉ ଯୋଡ଼ା ମୁଣ୍ଡ ଜଗା ବଳିଆ, ଯାହାକୁ ବିଚ୍ଛିନ୍ନ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରି ସଫଳ ହେଇଥିଲେ, ଅସ୍ତ୍ରୋପଚାର ମାଧ୍ୟମରେ ସେ ଦୁଇଟି ପିଲାଙ୍କର ମୁଣ୍ଡ ଅଲଗା ହେଇଥିଲା, ସେ କଥା ସାରା ଭାରତରେ ଚର୍ଚ୍ଚା ହେଇଥିଲା, ଆପଣମାନେ ଜାଣନ୍ତି। ତେଣୁ ସେ ଏଭଳି ଏକ ବ୍ୟକ୍ତିତ୍ୱ ମୋ ଜାଣିବାରେ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପରେ ଯାହାକୁ ଆପଣମାନେ କହନ୍ତି ଝଡ଼ର ଇଗଲ, ଠିକ ସେଇଭଳି ତାଙ୍କରି ଛାତ୍ର ଭାବରେ, ତାଙ୍କରି ଉତ୍ତର ପିଢି ଭାବରେ ସେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ ଜଣେ ଏକ ନମ୍ବର ମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି, ଆପଣମାନେ ଜାଣନ୍ତି। ଜଣେ ଦୁର୍ବାର ଏବଂ ଦୁଃସାହସିକ ପଦକ୍ଷେପ ନେଉଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ।
ହେଉଥାନ୍ତି ଧରା ପରା। ରଜ ପୋଡ଼ ପିଠା ସବୁ ଘରେ ଘରେ ଯାହା ଅତି ସୁଆଦିଆ, ପଡ଼ୋଶୀମାନଙ୍କ ସମ୍ପର୍କକୁ ଦୃଢ଼ କରି ହୁଏ ଦିଆ।
ଅରଣ୍ୟକୁ କେବେ ଯିବ ମତେ ନେଇ, ଜନ୍ମ ଅରଣ୍ୟରୁ ମନ ଅରଣ୍ୟକୁ କେବେ ଯିବ ମତେ ନେଇ, ଋତୁରାଜ ତୁମେ ମଳୟ ବୋହିକି ଥରେ ଯାଅ ଦେହ।
ଭଦ୍ରେଶ୍ୱର, ପୀଠେ ବୀରଭଦ୍ରେଶ୍ୱର, ଈଶାନେଶ୍ୱରଙ୍କ ମନ୍ଦିର କଳା ଭାସ୍କର୍ଯ୍ୟର ଗରିମା ପ୍ରକାଶେ ପ୍ରସିଦ୍ଧ ତ୍ରିବେଣୀ ଈଶ୍ୱର। ମାହାଙ୍ଗା ମାଟିକୁ।
ସମାରୋହ ଆଜି ପାଳନ କରାଯାଇଛି ଗୋପାଳପୁର ପଞ୍ଚାୟତରେ, ଯେଉଁଠିକି ତାଙ୍କର ଜନ୍ମ ମାଟି, ସେଇ ମାଟିରେ ଆଜି ଆମେ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ସାହିତ୍ୟ ସମଗ୍ର ବିଶ୍ୱ ପ୍ରସିଦ୍ଧ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ପରି ଯିଏ ସାହିତ୍ୟ
ଅବସରପ୍ରାପ୍ତ ଡାକ୍ତର ଶ୍ରୀଯୁକ୍ତ ଡାକ୍ତର କୈଳାସ ଚନ୍ଦ୍ର ନାଥ ଶର୍ମାଙ୍କ ତରଫରୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରି ସାହିତ୍ୟ ଯିଏ ଲେଖିପାରୁଥିଲେ, ସେ ହେଉଛନ୍ତି ଏ ମାଟିର ପୁଅ ଦ୍ବିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ତାଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ ମହାସମାରୋହରେ ପାଳନ କରିବୁ ଏବଂ ଆମେ ଚାହିଁବୁ ଏ ଅଞ୍ଚଳବାସୀ, ମାହାଙ୍ଗାବାସୀ, ମାହାଙ୍ଗା ଯେଉଁଠିକି ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି, ସେ ମାଟିର ନୂତନ ପିଢ଼ି ଏ ସାହିତ୍ୟ ପ୍ରତି ଅନୁରାଗୀ ହୁଅନ୍ତୁ, ପ୍ରଭାବିତ ହୁଅନ୍ତୁ ଏବଂ ସମସ୍ତେ ମଧ୍ୟ ଜଣେ ଜଣେ ଦ୍ବିତୀୟ ଭଞ୍ଜ ଗୋଲକ ପ୍ରଧାନ ହେବା ପାଇଁ ଉଦ୍ୟମ କରନ୍ତୁ, ଇଏ ରହିବ ଆମର କାମନା।
ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ କେତେ ଗୋ ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ କେତେ ଗୋ ଦୂତୀ।
କହିବୁ ଗୋ। ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ ଦୂତୀ କହିବୁ ଗୋ। ଚିତ୍ତ ଚୋରାଙ୍କୁ କେତେ ଗୋ ଦୂତୀ କହିବୁ ଗୋ। ମନ୍ଦର ବେନି ଉରରେ ଥିବାରୁ ପନ୍ଦର ପଡ଼ିଲା ଶିରେ, ମନ୍ଦର ବେନି ଉରରେ ଥିବାରୁ ପନ୍ଦର ପଡ଼ିଲା ଶିରେ। ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ଏକ ଦେଲେ ମୋ ମୁଖରେ ଗୋ ଦୂତୀ କହିବୁ ଗୋ। ଚିତ୍ତ ଚୋରାଙ୍କୁ ଏତେ ଦୂତୀ କହିବୁ ଗୋ। ଧବ ସେ ବାଦିନୁ ନବ ଯୌବନକୁ ତାଙ୍କୁ ଭୋଗ କରାଇଲି, ଧବ ସେବା ନବ ଯୌବନକୁ ତାଙ୍କୁ ଭୋଗ କରାଇଲି। ଦୁଇ ପତି ଆୟତ୍ତରେ ମୁଁ ଯେ, ଦୁଇ ପତି ହରି ଆୟତ୍ତରେ ମୁଁ ଯେ, ଏତେ ଦଶାକୁ ଲଭିଲି ଦୂତୀ କହିବୁ ଗୋ। ଚିତ୍ତ ଚୋରାଙ୍କୁ ଏତେ ଦୂତୀ କହିବୁ ଗୋ। ପଚାରି ଦୂତୀ ମୁଁ ପରା ତାଙ୍କର, ଏବେ କାହାର